ବଙ୍ଗୋପସାଗରରେ ବାତ୍ୟା ନେଇ ସ୍ପଷ୍ଟ କଲେ ଆଇଏମଡି ଡିଜି। 23ରେ ଘୂର୍ଣ୍ଣିବାତ୍ୟା, 24ରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ବାତ୍ୟା। ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବାତ୍ୟାର ତୀବ୍ରତା ଓ ଗତିପଥ। 23ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟାକୁ ନେଇ ବୈଠକ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସେପଟେ ବାତ୍ୟା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି ସରକାର। ଭୟଭୀତ ନ ହେବାକୁ ଅପିଲ କଲେ ରାଜସ୍ୱ ମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି କଳାବଜାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ମହଜୁଦକାରୀଙ୍କ ଉପରେ ନଜର ରଖିବା ପାଇଁ ପ୍ରଶାସନ ଓ ଯୋଗାଣ ବିଭାଗକୁ ପରାମର୍ଶ। କଳାବଜାରୀ କଲେ ହେବ କାର୍ଯ୍ୟାନୁଷ୍ଠାନ। ମହାରାଷ୍ଟ୍ର ପାଇଁ ବିଜେପି ଘୋଷଣା କଲା 99 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା। ନାଗପୁର ଦକ୍ଷିଣ ପଶ୍ଚିମରୁ ଲଢ଼ିବେ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନଭିସ। କାମେଠିରୁ ଲଢ଼ିବେ ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାୱନକୁଲେ। 13 ସିଟ୍ରେ ମହିଳାଙ୍କୁ ଟିକଟ, 11 ନୂଆ ପ୍ରାର୍ଥୀଙ୍କୁ ସୁଯୋଗ। ବନ୍ଦ ଘରୁ ସାମାଜିକ କର୍ମୀ ଦେବୀଦତ୍ତ ସତ୍ୟସ୍ୱରୂପଙ୍କ ମୃତଦେହ ମିଳିବା ଘଟଣା। ଭାଇ ପ୍ରୀତିରଞ୍ଜନଙ୍କ ବିସ୍ଫୋରକ ବୟାନ। ବାକି ପଡ଼ିଥିବା ବିଲ୍ ପାଇଁ ବିଡିଓଙ୍କ ସହ ହୋଇଥିଲା ଯୁକ୍ତିତର୍କ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଛତିଶଗଡ଼ରେ ଓଡ଼ିଆ ଦମ୍ପତିଙ୍କ ମୃତ୍ୟୁ। ବିଦ୍ୟୁତ ଆଘାତରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ। ଛାତ ଉପରେ ଲୁଗା ଶୁଖାଉଥିବା ବେଳେ ସ୍ତ୍ରୀଙ୍କୁ ଲାଗିଲା କରେଣ୍ଟ। ଉଦ୍ଧାର କରିବାକୁ ଯାଇ ସ୍ୱାମୀଙ୍କର ଚାଲିଗଲା ଜୀବନ।